ବହୁ ବିଳମ୍ବରେ ବାରବାଟୀ ମୁଖଶାଳାର ମରାମତି କାମ ଆରମ୍ଭ ହୋଇଛି। ତା ସହିତ ଦୁର୍ଗ ଚତୁଃପାର୍ଶ୍ୱକୁ ସଜାଡ଼ିବା ଲାଗି ଚେଷ୍ଟା କରିଛି ASI ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ତେବେ ବୁଦ୍ଧିଜୀବୀଙ୍କ କହିବା କଥା, ବାରବାଟୀ ବାବଦରେ ଅଧିକ ଗବେଷଣା ହେଉ, ଏ ସମ୍ପର୍କିତ ଐତିହାସିକ ତଥ୍ୟ ଲୋକଲୋଚନକୁ ଅଣାଯାଉ।
ବାହ୍ୟ ଶତ୍ରୁଙ୍କ ଆକ୍ରମଣକୁ ପରାହତ କରିବା ଲାଗି ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ହେଲା କଟକର ବାରବାଟୀ ଦୁର୍ଗ, ଯାହାର କିଛିଟା ଭଗ୍ନାବଶେଷ ଏବେ କେବଳ ଦୃଷ୍ଟିକୁ ଆସୁଛି। ତେବେ ପ୍ରଶ୍ନ ଉଠେ, ଏତେ ବଡ଼ ଦୁର୍ଗ କାହିଁକି ଭଗ୍ନସ୍ତୂପରେ ପରିଣତ ହେଲା? ଏହାକୁ ନେଇ କଳା ପାହାଡ଼ର ବିବରଣୀ ଦିଅନ୍ତି ଗାଁ ଗହଳିର ଲୋକେ। କିନ୍ତୁ ଯାହା ବି କିଛି ତଥ୍ୟ ମିଳିଛି ତାକୁ ସାର୍ବଜନୀନ କରାଯାଇ ପାରିଲା ନାହିଁ କାହିଁକି? ଅନେକ ବର୍ଷ ତଳେ ବାରବାଟୀ ଦୁର୍ଗର ଉତ୍ଖନନ କାର୍ଯ୍ୟ ହାତକୁ ନେଇଥିଲା ASI, ହେଲେ ତାହା ସମ୍ପୂର୍ଣ୍ଣ ହେଲା ନାହିଁ। ଏବେ ସେହି ASI Barabati ମୁଖଶାଳାର ମରାମତି କାମ ଆରମ୍ଭ କରିଛି। ଏହାଛଡ଼ା ଦୁର୍ଗ ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛି।
ବାରବାଟୀର ଯେତିକି ଏସ୍କାଭେସନ୍ ହେଇଛି, ଯଦି ଆହୁରି ବହୁତ ବଡ଼ ଏରିଆଟା ଅଛି, ତା ଭିତରେ ଏସ୍କାଭେସନ୍ କଲେ ହୁଏତ ଆହୁରି ବହୁତ ନୂଆ ଫାଇଣ୍ଡିଙ୍ଗସ୍ ମିଳିପାରିବ, ଯେଉଁଠିକି ଗୋଟେ ଇତିହାସର ନୂଆ ନୂଆ ପର୍ଯ୍ୟାୟ ସବୁ ଖୋଲିବାରେ ସହାୟକ ହେବ। ଆଉ ସେ ଯେହେତୁ ଗୋଟେ ଓଡ଼ିଶାର ଗୋଟେ ଅସ୍ମିତା ବୋଧର ଗୋଟେ ବଡ଼ ସ୍ମାରକୀ, ତ ତାକୁ କନଜରଭେସନ୍ କରିବା ସହିତ ତାର ସଂରକ୍ଷଣ କରିବା ଦିଗରେ ଆହୁରି ପ୍ରୟାସ ଜାରି ରହିବା ଦରକାର। ମାନେ ଆମେ ଯେମିତି କୋଣାର୍କକୁ କରୁଛେ, କନଜରଭେସନ୍ କରୁଛେ, ମାନେ ଆମର ବେଶୀ ଧ୍ୟାନ ଅଛି କୋଣାର୍କ ପ୍ରତି ଯେମିତି ଗୋଟେ ମନୁମେଣ୍ଟ, ତ ସେମିତି ଓଡ଼ିଆ ଜାତିର ବି ଗୋଟେ ବଡ଼ ସ୍ମାରକୀ ହେଉଛି ବାରବାଟୀ ଦୁର୍ଗ, ତ ତାର ବି କନଜରଭେସନଟା ପ୍ରତି ଗୁରୁତ୍ୱ ଦେବା ଦରକାର ବେଶୀ।
ବାରବାଟୀ ଦୁର୍ଗକୁ କେବଳ ଏକ ଐତିହାସିକ ସ୍ଥାନର ମାନ୍ୟତା ଦେବା ବ୍ୟତୀତ ଆଉ ବିଶେଷ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଅବଶ୍ୟ 80 ଦଶକରେ ବାରବାଟୀ ଦୁର୍ଗର ସୌନ୍ଦର୍ଯ୍ୟକରଣ ଲାଗି ଅନେକ କିଛି ପଦକ୍ଷେପ ନିଆଯାଇଥିଲା, ଯାହା ସମୟ ପ୍ରଭାବରେ ନଷ୍ଟ ହୋଇସାରିଲାଣି। ତେବେ ବୁଦ୍ଧିଜୀବୀଙ୍କ କହିବା କଥା, ବାରବାଟୀ ସମ୍ପର୍କିତ ସମସ୍ତ ଐତିହାସିକ ତଥ୍ୟକୁ ସାର୍ବଜନୀନ କରାଯାଉ, ଦୁର୍ଗ ପରିସରରେ ସେସବୁକୁ ସ୍ଥାନିତ କରାଯାଉ, ଯାହା ଆଗାମୀ ପିଢ଼ିକୁ ଯୋଗାଇ ପାରିବ ପ୍ରେରଣା ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ସହାୟକ ହୋଇପାରିବ।
ଲାଇଟ୍ ଲାଗି ରହିଥିଲା, ତାକୁ ମେଣ୍ଟେନାନ୍ସ ହେଉଥିଲା, ଫାୱାରା ସବୁ ବାହାରୁଥିଲା କଲର୍ କଲର୍ ହେଇକିନା ସବୁ ଡିଜାଇନ୍ ହିସାବରେ। ପୁଣି ଏବେ ସବୁ ବନ୍ଦ ହେଇଗଲା, ସେଇ ହିସାବରେ ମେଣ୍ଟେନାନ୍ସ ହେଉନି କି ନ ଦରକାର, ନିହାତି ଦରକାର। ଦେଖିବା ପାଇଁ ଲୋକ ଅଛନ୍ତି ପୁରା ପ୍ରାୟ ସନ୍ଧ୍ୟାବେଳେ ଦେଖିବେ 500 1000 ପିଲା ସବୁ ଆସିକି ବୁଲାବୁଲି କରି ଯାଉଛନ୍ତି। ଆଉ ଦେଖିଲା ଟିକେ ଭଲ ଲାଗିବନି।
ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଥମ କଥା ହେଉଛି ଗଡ଼ଖାଇଟାର ପୁନରୁଦ୍ଧାର କରାଯିବା ଦରକାର ଏବଂ ଯେଉଁ ଉଚ୍ଚ ପ୍ରାସାଦ ଥିଲା ତାର କିଛି ପେଣ୍ଟିଂ ମଧ୍ୟ ରହିବା ଦରକାର ଯେ ମୂଳରୁ କ'ଣ ଥିଲା, କାଳ୍ପନିକ ହଉ ପଛେ ସେଇଟା ଲୋକ କଳ୍ପନା ଚକ୍ଷୁରେ ଦେଖିବେ ଏବଂ ସେ ଜାଗା ଗୁଡ଼ିକୁ ସୁରକ୍ଷିତ କରିବା ଦରକାର, ଆଲୋକିତ କରିବା ଦରକାର।
କେବେ ବାରବାଟୀ ଦୁର୍ଗର ସୁରକ୍ଷା କବଚ ସାଜିଥିବା ଗଡ଼ଖାଇ ଏବେ ଏକ ଆବର୍ଜନାର କୁଣ୍ଡ ପାଲଟିଛି। ତେବେ ଡେରିରେ ହେଲେ ବି ଏହାର ପୁନରୁଦ୍ଧାର ଲାଗି 4.5 କୋଟି ଟଙ୍କା ମଞ୍ଜୁର ହୋଇଥିବାର ଖବର ମିଳିଛି।
ବାରବାଟୀ ସମ୍ପର୍କରେ କିଛି କହିବାକୁ ଗଲେ ଗୋଦାବରୀଶଙ୍କର ସେଇ ଲେଖା ମନେ ପଡ଼େ, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଅବଶ୍ୟ ସମୟ ଅତିକ୍ରାନ୍ତ ହୋଇଯାଇଛି। ମଧ୍ୟଯୁଗୀୟ ଇତିହାସକୁ ନିଜ ବୁକୁରେ ଚାପି ଧରିଥିବା ବାରବାଟୀ ଏବେ ବି ଠିଆ ହୋଇଛି, କିନ୍ତୁ ସେ ସଂକ୍ରାନ୍ତୀୟ କୌଣସି ଠୋସ୍ ତଥ୍ୟ ଏବେ ବି ପର୍ଯ୍ୟଟକଙ୍କ ପାଖରେ ପହଞ୍ଚି ପାରୁନାହିଁ। କ୍ୟାମେରା ପର୍ସନ ପ୍ରଭାସ ଓ ପ୍ରଦୀପ୍ତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।